ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ମୋର ପ୍ରିୟ ଶ୍ରୋତାମଣ୍ଡଳୀ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବାଧ୍ୟାୟରେ ଆଜ୍ଞା ମୁଁ ଆପଣମାନଙ୍କୁ କହିଥିଲି ଯେ ହୁସିଆର ରୁହନ୍ତୁ, ହେ ମୋର ଭକ୍ତମଣ୍ଡଳୀ, ଆପଣମାନେ ହୁସିଆର ରୁହନ୍ତୁ। କାହିଁକି ନା ଧରଣୀରାଣୀ ପୃଷ୍ଠରେ, ଧରା ବକ୍ଷରେ, ଭାରତବର୍ଷରେ ସମସ୍ତ ମାନବ ଜାତି ଉପରକୁ, ପଶୁପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଉପରୁ ଆଜ୍ଞା ଅଚିହ୍ନା ରୋଗ ମାଡ଼ି ଆସୁଛି। ଆଜ୍ଞା ଆଗକୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି, ଏଇଠୁ ମୁଁ ଆରମ୍ଭ କରିବାକୁ ପୁନର୍ବାର ଯାଉଛି। କହିଲେ ଜଳ ଲଙ୍ଘିଣ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ, ମହାସମର ଲାଗିବ, ମହାସମର ଲାଗିବ। ଘରେ ଘରେ ମିଥ୍ୟାଦି କଥା ଉପୁଜିବ, ମହାସମର ଲାଗିବ, ମହାସମର ଲାଗିବ। ହେ ମୋର ଶ୍ରୋତାମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜଳ ଲଙ୍ଘିଣ ସାଗର ଉଠିଣ ଆସିବ। ଆଜ୍ଞା ଆପଣମାନେ ବିଚାର କରନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ଆଜ୍ଞା କେବେ ହେଲେ ଅନ୍ୟଥା ହେଉନି, ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି। ଆପଣମାନେ ଟିକେ 1999 ମହାବାତ୍ୟାକୁ ଆଜ୍ଞା ମନେ ପକାନ୍ତୁ। 1999 ମସିହା ଆଜ୍ଞା ଅକ୍ଟୋବର 29 ତାରିଖରେ ଓଡ଼ିଶା ମାଟିରେ ଆଜ୍ଞା ମହାପ୍ରଳୟ ବାତ୍ୟା ଆସିଥିଲା। ଯେଉଁ ମହାପ୍ରଳୟ ବାତ୍ୟାରେ ଆଜ୍ଞା ସମୁଦ୍ର ଜଳ ମାଡ଼ି ଆସିଲା, ଅନେକ ଘରଦ୍ୱାର ଭାଙ୍ଗିଗଲା, ଅନେକ ଲୋକ ମଧ୍ୟ ସେ ସମୁଦ୍ର ଜଳରେ ବିନାଶ ହେଲେ। ସେ କଥାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ। ଅକ୍ଷରରେ ଆଜ୍ଞା, ଅକ୍ଷରରେ ଯାହା ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହା ତାଙ୍କ ଭାଷାରେ ସେ ବର୍ଣ୍ଣିତ କରିଛନ୍ତି, ସେଇଟା ହିଁ ନିରାଟ ସତ୍ୟ, ନିରାଟ ସତ୍ୟ। ଆଜ୍ଞା ଆପଣମାନେ ଦେଖନ୍ତୁ, ଆଜିକାଲିକା ଯୁଗରେ ବା ଆଜିକାଲିକା ଦିନରେ ପ୍ରତି ଘରେ ଘରେ ଆଜ୍ଞା କେବଳ ମିଥ୍ୟା କଥା ଆଜ୍ଞା ଚାଲିଛି। ସତ ଉପରକୁ କେହି ଯାଉନାହାନ୍ତି ଆଜ୍ଞା। ଯିଏ ସତ କଥା କହିଲା ସେ ସମସ୍ତଙ୍କ ଆଗରେ ଆଜ୍ଞା ଦୋଷୀ ପାଲଟିଗଲା। ଆଜ୍ଞା ଦୋଷ କରନ୍ତୁ ମଧ୍ୟ, ଦୋଷୀ ହୁଅନ୍ତୁ ସମସ୍ତଙ୍କ ଆଗରେ, କିନ୍ତୁ ଜୀବନରେ ଆଜ୍ଞା ଯେତେବେଳେ ଆମେ ମନୁଷ୍ୟ ଜନ୍ମ ପାଇଛେ, ସଦା ସର୍ବଦା ଆମ ମୁଖରୁ ସତ୍ୟ କଥା ବାହାରିବା ଉଚିତ। ଆମେ ସତ୍ୟକୁ ସଦା ସର୍ବଦା ଆଜ୍ଞା ଆଶ୍ରୟ କରିବା ଦରକାର, ସତ୍ୟର ସଙ୍ଗ ସଦା ସର୍ବଦା ନେବା ଦରକାର, ସତ୍ସଙ୍ଗ କରିବା ଦରକାର। ଯଦି ଏହା ନ କରିବା ତାହେଲେ ଆଗାମୀ ଦିନରେ ବା ଆଗାମୀ ସମୟରେ କ'ଣ କ'ଣ ହେବ ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଲେଖୁଛନ୍ତି। କହିଲେ ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ, ଘୋର ପ୍ରଳୟ ମୂର୍ତ୍ତି ଧରିବ ଜାଣିଥା ଭାଇ ଦୈବୀ ଶକତି। ଆଜ୍ଞା ବାପ ପୁଅ ଭାଇ ଭାଇ, ଦେଖନ୍ତୁ ଆଜ୍ଞା କଳିଯୁଗରେ, କଳିଯୁଗ ନା କଲା ଯୁଗ, କର୍ମର ଫଳ ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। କର୍ମ କରଣେ ଫଳ ପାଇ ନା ପ୍ରାଣୀ ତା ଅବଶ୍ୟ ଆଜ୍ଞା ଭୁଞ୍ଜନ୍ତି। ଆମେ ଯେମିତି କର୍ମ କରିବା ସେମିତି ମଧ୍ୟ ଆଜ୍ଞା ଫଳ ପାଇବା। ଦେଖନ୍ତୁ ଆଜ୍ଞା ଏ କଳିଯୁଗରେ ବାପ ପୁଅରେ ହଣାହଣି ହେଉଛନ୍ତି, ଭାଇ ଭାଇରେ ଆଜ୍ଞା ସମ୍ପତ୍ତି ପାଇଁ ହଣାହଣି ହେଉଛନ୍ତି। ଆପଣମାନେ ଟିକେ ଆଜ୍ଞା ଲକ୍ଷ୍ୟ କଲେ, ଜଣେ ମା ଯେତେବେଳେ ଆଜ୍ଞା ସନ୍ତାନଟିକୁ ଗର୍ଭରେ ଧାରଣ କଲା, ସେତେବେଳେ ଆଜ୍ଞା ଗୋଟିଏ ଦୁଇଟି ତିନୋଟି ଚାରୋଟି, କେଉଁ ମାଆର କେତୋଟି ସନ୍ତାନ ଆମେ କହିପାରିବା ନାହିଁ। କାହିଁକି ନା ମା ମାନେ 9 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନକୁ ଜନ୍ମ ଦେଇଥାନ୍ତି। ଯେତେବେଳେ ସନ୍ତାନକୁ ଜନ୍ମ ଦେଇଥାନ୍ତି, ସେ ସନ୍ତାନଟି କ'ଣ କରେ? ମାତୃଗର୍ଭରେ ଥାଏ। ମା ଗୋଟିଏ ସନ୍ତାନକୁ ଜନ୍ମ କଲେ ଆଜ୍ଞା ଯେତିକି କଷ୍ଟ ପାଏ, ଆଉ ଗୋଟିଏ ସନ୍ତାନକୁ ଜନ୍ମ କଲେ ମଧ୍ୟ ସେତିକି କଷ୍ଟ ପାଏ ସେ। କାହିଁକି ନା ମା କେତେବେଳେ ଆଜ୍ଞା କୌଣସି ସନ୍ତାନ ପାଇଁ ଭାଗ ବସାଏ ନାହିଁ। ମା ଯେତେବେଳେ ଗୋଟିଏ ସ୍ଥାନକୁ ଆଜ୍ଞା ଗୋଟିଏ ସନ୍ତାନକୁ ତାର କ୍ଷୀରପାନ କରାଏ, ଅନ୍ୟ ସନ୍ତାନଟି ଯେତେବେଳେ ଜନ୍ମ ନିଏ, ସେ କ'ଣ ସେ କ୍ଷୀରପାନ କମେଇ ଦିଏ କି? ନାଇଁ ଆଜ୍ଞା। ମାର ସଦା ସର୍ବଦା ସନ୍ତାନଙ୍କ ପାଇଁ ସମାନତା ଦୃଷ୍ଟି ବା ସମାନତା ନଜର ଥାଏ। କିନ୍ତୁ କଳିଯୁଗରେ ଆଜ୍ଞା ଯେତେବେଳେ ପୁଅମାନେ କ'ଣ କରନ୍ତି, ମାତୃଗର୍ଭରେ ବା ପୁଅ ହେଉ ବା ଝିଅ, ମାତୃଗର୍ଭରେ ଆଜ୍ଞା ଏ ଜୀବଟା ଯେତେବେଳେ ମନୁଷ୍ୟ ଗର୍ଭରେ ବା ଜଣେ ମାନବୀ ଗର୍ଭରେ ସ୍ଥାନ ପାଏ, ସେତେବେଳେ ଭଗବାନଙ୍କ ସହିତ ଖେଳଲୀଳା କରେ, ଅତି ଆନନ୍ଦର ସହିତ କଥାବାର୍ତ୍ତା କରେ। କାହିଁକି ନା ପୂର୍ବ ଅଧ୍ୟାୟରେ ଆଜ୍ଞା, ପୂର୍ବ ବିଷୟବସ୍ତୁରେ ମୁଁ ମଧ୍ୟ ଟିକେ ଆଲୋଚନା କରିଥିଲି ଯେ ସନ୍ତାନ ଯେତେବେଳେ ମାତୃଗର୍ଭରେ ଥାଏ, ପ୍ରଭୁଙ୍କୁ କଥା ଦେଇ ଆସେ। ଅନେକ ଜନ୍ମ ହେଲା ପରେ ବା ଯୋନି ଜନ୍ମ ନେବା ପରେ ସେ ମନୁଷ୍ୟ କିଞ୍ଚିତ ମାତ୍ର ପୁଣ୍ୟ ବଳରେ ଏ ସଂସାର ଭିତରକୁ ଆଜ୍ଞା ମନୁଷ୍ୟ ଜନ୍ମ ନେଇ ଆସେ। ଭଗବାନ କ'ଣ କରନ୍ତି? ତାକୁ ମନୁଷ୍ୟ ଜନ୍ମ ଦେଇ ଛାଡ଼ନ୍ତି। ମାତୃଗର୍ଭରେ ଥାଇ ପ୍ରଭୁଙ୍କୁ କଥା ଦେଇଥାଏ, ହେ ପ୍ରଭୁ, ମୁଁ ଜନ୍ମ ଜନ୍ମ ପାଇଁ ତୋ ଚରଣର ଦାସ ହୋଇ ରହିବି। ସେତେବେଳେ ସେ କହିଥାଏ କ'ଣ ନା, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ମନସା ସ୍ମଗାମି, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ବଚସା ଗୁଣାମି, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ପ୍ରପଦ୍ୟେ ଶରଣ। ମାତୃଗର୍ଭରେ ଥାଇ ଆଜ୍ଞା ଜୀବଟା କହେ, ଶ୍ରୀକୃଷ୍ଣ ଚନ୍ଦ୍ର ଚରଣ ମନସା ସ୍ମଗାମୀ, ହେ ଠାକୁରେ, ହେ ମହାପ୍ରଭୁ, ଜନ୍ମ ଜନ୍ମ ପାଇଁ ତୋ ଅଭୟ ପାଦପଦ୍ମରେ ସଦା ସର୍ବଦା ଆଜ୍ଞା ମୋ ମନ ଥାଉ, ମୋ ମଥା ନତମସ୍ତକ ଥାଉ, ମୋ ମଥା ସଦା ସର୍ବଦା ନତ ଥାଉ, ଏ ମସ୍ତକ ତୁମରି ପାଦ ତଳେ ଲୋଟି ଥାଉ। କହିଲେ, ହେ ଠାକୁରେ, ଜନ୍ମ ଜନ୍ମ ପାଇଁ ମୋର ଜିହ୍ୱା ଆପଣଙ୍କ ନାମକୁ ରଟନ କରୁ। ପ୍ରଭୁ, ମୁଁ ଜନ୍ମ ଜନ୍ମ ପାଇଁ ଆପଣଙ୍କର ପଦ ତଳେ ଶରଣାପନ୍ନ ହୋଇ ରହୁଛି। ଠାକୁରେ, ଆପଣଙ୍କ ନିକଟରୁ ମୋତେ ଦୂରେଇ ଦେବ ନାହିଁ। ଆଜ୍ଞା ମନୁଷ୍ୟ ରୂପକ ଜୀବଟା କ'ଣ କଲା? ମାତୃଗର୍ଭରୁ ଯେତେବେଳେ 9 ମାସ 10 ଦିନରେ ଧରଣୀ ରାଣୀ ବକ୍ଷରେ ପଡ଼ିଗଲା, ମାୟାର ରଜୁରେ ବନ୍ଧନ ହୋଇ ସାରିବା ପରେ ଆଜ୍ଞା ସଦ୍ୟଜାତ ସନ୍ତାନ ଦୁଗ୍ଧପାନ କରେ, ସ୍ତନ୍ୟପାନ କରେ, ମା କ'ଣ କରିଛି? ହଳଦୀ ଲଗେଇ ଦେଇ ଆନନ୍ଦରେ ପୁଅଟିକି ଆଜ୍ଞା ଶୁଆଇ ଦେଇଛି। କେଉଁଠି ନା ଶଯ୍ୟା ପାରି ଦେଇ ଅଂଶୁକଟିଏ ତା ପେଟ ଉପରେ ପକାଇ ଦେଇଛି, ନାଭି ଉପରେ। ଅଂଶୁକ ମାନେ ହଳଦିଆ କପଡ଼ା ଖଣ୍ଡେ। ଆଜିକାଲି ଆଜ୍ଞା ବିଜ୍ଞାନ ଯୁଗ, ସେ ହଳଦିଆ କପଡ଼ା ଆଉ ପିଲାଙ୍କ ଉପରେ ପଡ଼ୁନି। ସେତେବେଳେ ମା ମାନେ କ'ଣ କରୁଥିଲେ? ତେଲ ହଳ ଜଡ଼ା ତେଲ ହଳଦୀ ଲଗେଇ ଦେଇକି ସନ୍ତାନମାନଙ୍କୁ ଶୁଆଇ ଦେଉଥିଲେ। ସନ୍ତାନଟି କ'ଣ କରୁଥିଲା? ଆପଣମାନେ ଲକ୍ଷ୍ୟ କରିଥିବେ, ପିଲାଟି ଶୋଇଥିବା ଅବସ୍ଥାରେ କେତେବେଳେ ହସେ ତ କେତେବେଳେ କାନ୍ଦେ। କାହିଁକି ହସେ, କାହିଁକି କାନ୍ଦେ? ନା ସେ ତା ସ୍ୱାମୀଙ୍କ ସହିତ କଥାବାର୍ତ୍ତା ହେଉଥାଏ, ସ୍ୱାମୀଙ୍କ ସହିତ ଲୀଳା କରୁଥାଏ, ସ୍ୱାମୀଙ୍କ ସହିତ ଆନନ୍ଦରେ ହସି ଉଠେ, ହସି କାନ୍ଦି ଉଠେ। ପ୍ରଭୁ ତା ସହିତ ଲୁଚକାଳି ଖେଳନ୍ତି। ଯଦି ଟିକେ ଆଜ୍ଞା ପାଖକୁ ଆସନ୍ତି, ପିଲାଟି ହସି ଦିଏ। ଯେତେବେଳେ ପ୍ରଭୁ ଦୂରେଇ ଯାଆନ୍ତି, ସେ କାନ୍ଦି ଉଠେ ଯେ ମୋ ପ୍ରଭୁ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ ଗଲେ। ଆଜ୍ଞା ଏ ଜୀବଟା ଆସିଗଲା, ମାୟାର ରଜୁରେ ବନ୍ଧନ ହୋଇଗଲା, ଲୋକାଚାର ମତରେ ବିବାହ କରିଲା। ବୈବାହିକ ଜୀବନ କାଳ ଭିତରେ ଆଜ୍ଞା ଧୀରେ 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 ତାର ସମୟ ଅତିବାହିତ ହୋଇଗଲା। ବାଲ୍ୟ, ପ୍ରୌଗଣ୍ଡ, ଯୌବନ ଆସିଗଲା ତାର ବୃଦ୍ଧ ଅବସ୍ଥା। ଯେତେବେଳେ ବୃଦ୍ଧାବସ୍ଥାରେ ଆସିଗଲା ଆଜ୍ଞା, ରୋଗଶଯ୍ୟାରେ ପଡ଼ିଗଲା, ଜୀବନ ଯାଉନି ଏ ମନୁଷ୍ୟର, ନର୍କ ଯନ୍ତ୍ରଣା ଭୋଗ କରୁଛି। କାହିଁକି ନା ଯେମିତି କର୍ମ କରୁଛି ସେମିତି ଫଳ ପାଉଛି। କଥା ଦେଇ ଯାଇଥିଲା ମାତୃଗର୍ଭରେ, ପ୍ରଭୁ ଜନ୍ମ ଜନ୍ମ ପାଇଁ ମୁଁ ତୁମକୁ ଭଜନ କରିବି, ତୁମ ପାଦ ତଳେ ମୁଁ ମଥା ସଦାସର୍ବଦା ନତ ରହିବ, ତୁମ ପାଖରୁ ମୁଁ ଦୂରେଇ ଯିବିନି ଠାକୁରେ। କିନ୍ତୁ ଆଜ୍ଞା ଏ ମାୟାର ବନ୍ଧନରେ କଳିଯୁଗରେ ଆଜ୍ଞା ବାନ୍ଧି ହେଇଗଲା ମନୁଷ୍ୟ ରୂପକ ଜୀବଟା। ବାନ୍ଧି ହେଲା ପରେ କ'ଣ କଲା? ଯେତେବେଳେ ରୋଗଶଯ୍ୟାରେ ବୃଦ୍ଧାବସ୍ଥାରେ ପଡ଼ିଛି, ସେତେବେଳେ କ'ଣ କରିଛି ଆଜ୍ଞା? ଆଖିକି ଦେଖାଯାଉନି, ପାଟିକିରେ କିଛି କହିପାରୁନି, କାନକୁ ମଧ୍ୟ ଶୁଭୁନି। ସେହି ସମୟରେ ଆସିଆ ତାର ମନେ ପଡ଼ିଯାଇଛି ଗୋଟିଏ କଥା, ପ୍ରଭୁଙ୍କୁ ସ୍ମରଣ କରିଛି। ଯେତେବେଳେ ଜୀବନ ଆଜ୍ଞା ଜୀବ ଛାଡ଼ି ଯାଉନି ଶରୀର, ମାଟି ଶରୀର ଭିତରୁ, ସେତେବେଳେ ପ୍ରଭୁଙ୍କୁ କହୁଛି, କହିଲା ହେ ପ୍ରଭୁ, କହିଲା ପିଲାଦିନେ ସେଜରେ ଶୋଇ, ମୁଁ ସେଜରେ ଶୋଇ ତାଙ୍କୁ ଦେଖୁଥିଲି ଗୋ ମୁହିଁ ପିଲାଦିନେ ସେଜରେ ଶୋଇ, ମୁଁ ସେଜରେ ଶୋଇ ତାଙ୍କୁ ଦେଖୁଥିଲି ଗୋ ମୁହିଁ। ଜ୍ଞାନ ମନ୍ଦିରେ ମୁଁ ତାଙ୍କୁ ଦେଖୁଥିଲି, ଜ୍ଞାନ ମନ୍ଦିରେ ମୁଁ ତାଙ୍କୁ ଦେଖୁଥିଲି। ସେସବୁ କଥା ମୋ ମନରେ ଅଛି, କିଏ ଜଣେ ଲୋ ଏ ମୋର ଶରୀରେ ଅଛି, ମୋ ଶରୀରେ ଅଛି, କିଏ ଜଣେ ଲୋ। ପଣ୍ଡିତେ ମୃତ୍ୟୁ ଶଯ୍ୟାରେ ଶୟନ କରିଛି ମନୁଷ୍ୟ ରୂପକ ଜୀବଟା। ସେତିକି ବେଳେ ମନେ ପଡ଼ିଯାଇଛି ତାକୁ, ଡାକୁଛି, ପ୍ରଭୁ, ମୁଁ ଯେତେବେଳେ ଦୁଗ୍ଧପାନ କରି ମାତୃସ୍ତନ୍ୟରୁ ସଦ୍ୟଜାତ ସନ୍ତାନ ରୂପରେ ଶୟନ କରିଥିଲି ସେଜ ଉପରେ, ସେତେବେଳେ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ହସୁଥିଲି, ଖେଳୁଥିଲି। ହେଲେ ଠାକୁରେ, ଆଜି ତ କାହିଁ ମୁଁ ତୁମକୁ ଦେଖିପାରୁନି। ଆଜି କୁଆଡ଼େ ଗଲେ ଆପଣ? କାହିଁକି ମୋ ନିକଟରୁ ଦୂରେଇ ଯାଇଛନ୍ତି? ଯେତେବେଳେ ଆଜ୍ଞା ଆମେ ରୋଗ ଯନ୍ତ୍ରଣା ଭୋଗ କଲେ, ଯେତେବେଳେ ଆମକୁ ଅନେକ କଷ୍ଟ ପଡ଼ିଲା, ଯେତେବେଳେ ଏ ଶରୀର ମଧ୍ୟରୁ ଆଜ୍ଞା ଜୀବ ଯାଉନାହିଁ, ସେତେବେଳେ ଆଜ୍ଞା ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ। ହେ ମୋର ପଣ୍ଡିତ ମଣ୍ଡଳୀ, ଇଏ ତ ମହାପ୍ରଭୁଙ୍କ କଥା ଆଜ୍ଞା, ଶରୀର ତତ୍ତ୍ୱ କଥା। ତେଣୁ ଯଦି ଏଇସବୁ ଜିନିଷକୁ ଆଖି ଆଗରେ ନ ରଖି ଆମେ ଆଗକୁ ଆଗେଇବା ବା ପ୍ରଭୁଙ୍କ କଥା ଭୁଲିଯିବା, ଜୀବନରେ ଅନେକ ଦୁଃଖ ଆସିବ, ଅନେକ ଯାତନା ଆସିବ, ପ୍ରଳୟ ଆସି ପହଞ୍ଚିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେବ। କଳ୍କୀ ଆସୁଛି। ହେ ମୋର ଶ୍ରୋତାମଣ୍ଡଳୀ, ଆପଣମାନେ ସାବଧାନ ହୋଇ ରୁହନ୍ତୁ ଆଜ୍ଞା। ଏଇଠାରେ ମୁଁ ମୋର ବିଷୟବସ୍ତୁକୁ ରଖୁଛି ଏବଂ ଆଗାମୀ ଅଧ୍ୟାୟରେ ମୁଁ ଆହୁରି ଅନେକ କଥା କହିବି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ଭବିଷ୍ୟବାଣୀ ଆପଣଙ୍କ ନିକଟରେ ମଧ୍ୟ ପ୍ରକାଶ କରିବି। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।